डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लें।
हम लोग कितने प्रिटी लग रहे हैं ना?
ଆରେ ନା, ତମେ ପୁରା ଚକୁଳି ପିଠା ପରି ଲାଗୁଛ। କେମିତି ଅଛ ଅଣ୍ଡିରା ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ବସିକିନା ପୋଛାପୋଛି କରୁଥିବେ।
अरे, कहना क्या चाहते हो?
ମାନେ ଝାଳ, ଗରମ ବହୁତ ପଡୁଛି ନା ମାଗିଆ, ମୋର ବି ବୋହି ପଡୁଛି ଝାଳ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ସୋ ଫାଇନାଲି ଆଜିର ଭିଡ଼ିଓରେ ଆମେ ବାଣ୍ଡିଆ ସହର ଗାଣ୍ଡିଆ ଜଜମାନଙ୍କ ବିଷୟରେ କଥା ହେବା। ଆଉ ଏ ଚଷମାଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। କଲିକତା ବଜାରରୁ ଆଣିଛି 60 ଟଙ୍କାରେ। ଆଉ ସୁର ମଉସା, ତମେ କୁଆଡ଼େ ଅନେଇଛ? ଇଣ୍ଟ୍ରୋ ଲଗାଅ। ଆପଣମାନେ ଜାଣିଥିବେ ଆମ ସମାଜରେ ବହୁତ ଜ୍ଞାନୀ ଲୋକ ଅଛନ୍ତି ଆଉ ମହାଜ୍ଞାନୀ ଲୋକ ବି ଅଛନ୍ତି। ଆଉ ତାପରେ ଆସନ୍ତି ଆମ ରଜ ସୁନ୍ଦରୀର ଜଜେସ୍ ମାନେ। ଦେଖ, ଆମ ଭଳି ନର୍ମାଲ ଲୋକ ନା ହର୍ଲିକ୍ସ ଆଉ ବର୍ନଭିଟାକୁ କ୍ଷୀର ସହିତ ମିଶେଇ ପିଅନ୍ତି, କିନ୍ତୁ ଆମ ରଜ ସୁନ୍ଦରୀର ଜଜେସ୍ ମାନେ ହର୍ଲିକ୍ସ ଆଉ ବର୍ନଭିଟାକୁ ବାଇଗ୍ରା ସହିତ ମିଶେଇ ପିଅନ୍ତି।
ये क्या बात करता है यार?
ହଁ, ଆପଣମାନେ ବିଲକୁଲ ଠିକ ଶୁଣିଲେ। ହର୍ଲିକ୍ସ ଆଉ ବର୍ନଭିଟାକୁ ବାଇଗ୍ରା ସହିତ ମିଶେଇ ଆଉ ତା ସହିତ ଗୋଟେ ଲମ୍ବା କଦଳୀ, ମାନେ ପାଟକୁରା କଦଳୀ ରାତିରେ ଶୋଇବା ପୂର୍ବରୁ ନିଅନ୍ତୁ ଆଉ ଆମ ରଜ ସୁନ୍ଦରୀର ଜଜେସ୍ ମାନଙ୍କ ପରି ହୁଅନ୍ତୁ। ଆପଣମାନେ ତ ଜାଣିଥିବେ ଆମ ରଜ ସୁନ୍ଦରୀର ଜଜେସ୍ ମାନେ ଟଙ୍କା 300 ଭେଜ୍ ବିରିୟାନୀ ଆଉ ଗୋଟେ ଗଞ୍ଜେଇ ପୁଡ଼ିଆ ପାଇଁ ଆସିକିନା ଏତେ ଜ୍ଞାନ ପେଲୁଛନ୍ତି। ଆଉ ଶୋ ମଝିରେ ମଝିରେ ଏମାନେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବାକୁ ବି ଭୁଲୁନାହାନ୍ତି। ଦେଖ।
ओए, रानी बनेगी मेरी?
तुझे किसने राजा बना दिया?
ଦେଖ, ତମେ ରାଜା ହୁଅ କି ରାଣୀ ହୁଅ, ଆମର କିଛି ବି ପ୍ରୋବ୍ଲେମ ନାହିଁ, କିନ୍ତୁ ଆମ ଟୋକାମାନଙ୍କ ପାଇଁ ରଜର ରାଜା ଶୋ ଷ୍ଟାର୍ଟ ହେବା ଦରକାର।
बात तो सही है।
ଆମେ ଟୋକାମାନେ ବି ରଜ ଫେଷ୍ଟିଭାଲକୁ ପାଳନ କରୁ। ଆରେ ରଜ କ'ଣ, ଆମେ ତ ୱାର୍ଲଡ ଏଡ୍ସ ଡେ କୁ ବି ପାଳନ କରୁ ଟୋକାମାନେ। ଆଉ ଯୋଉ ପର୍ଯ୍ୟନ୍ତ ତମେ ମାନେ ରଜର ରାଜା ଶୋକୁ ଷ୍ଟାର୍ଟ ନ କରିଛ, ଆମେ ଟୋକାମାନେ ଲଢ଼େଇ ଆଉ ବିରୋଧ ଜାରି ରଖିବୁ ମାଗିଆ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଦେଖ, ରଜ ସୁନ୍ଦରୀ ହେଉଛି ସୁନ୍ଦରୀମାନଙ୍କ ଶୋ। ଆଉ ଏ ଶୋକୁ ଯୋଉ ଭଉଣୀମାନେ ଆସୁଛନ୍ତି, ସେ ଭଉଣୀମାନେ ବି ବହୁତ ସୁନ୍ଦରୀ, ସେଥିରେ କିଛି ବି ଡାଉଟ୍ ନାହିଁ। କିନ୍ତୁ ଏ ଶୋରେ ଯୋଉ ମାୟାବତୀର କଜନ ସିଷ୍ଟର କିଲେ ଦିକିଲେ ମୁହଁରେ ମେକଅପ୍ ଲଗେଇକିନା ଇଏ ମ୍ୟାଡ଼ାମ ନିଜକୁ ନିଜେ ବିଶ୍ୱ ସୁନ୍ଦରୀ ଭାବୁଛନ୍ତି। ଆଉ ବିନା ମେକଅପ୍ରେ ଦେଖ, ଏମିତିରେ ବି ମେକଅପ୍ରେ ରାନୁ ମଣ୍ଡଳ ବି ତ ସେକ୍ସି ଲାଗେ।
Oh my God, I forget it.
ଏବେ ଆପଣମାନେ ଭାବୁଥିବେ ଆମ ମେଣ୍ଢାଶିଷ ଭାଇ ଆଉ ଚକୁଳି ପିଠାରେ କେତେଟା କଣା ପଚାରୁଥିବା ଭାଇ ଆମର କୁଆଡ଼େ ଗଲେ। ଶୁଣିବାକୁ ମିଳୁଛି କୁଆଡ଼େ ଗୋଟେ ଭାଇ ଆମର ବିଲ କାମରେ ବ୍ୟସ୍ତ, ଆଉ ଗୋଟେ ଭାଇ ସିମେଣ୍ଟ ବାଲି ଗୋଳିବାକୁ ଯାଉଛି କୁଆଡ଼େ। ଆଉ ଆମର ବାଳ ଛୋଟା ଭାଇ କଥା ତ ଜାଣିଛ, ସେ ଭାଇର ଆମର ଖଣ୍ଡଗିରିରେ ବିଜନେସ୍ ଚାଲିଛି, ସେ ସାଡ଼େ ବ୍ୟସ୍ତ। ଭାରତରେ କେତେଟା ଦେଶ, ବାରବାଟୀର ମୁଣ୍ଡି କିଏ ମାରିଥିଲା, ଚକୁଳି ପିଠାରେ କେତେଟା କଣା, ତମକୁ 12ଟା ଜଣା। ମାଗିଆ, ତମ ଜ୍ଞାନ ତମ ପାଖରେ ରଖ। ତମ ଜ୍ଞାନ ଶୁଣି ଶୁଣିକିନା ମାଗିଆ ଆମେ ଅଜ୍ଞାନୀ ହେଇଗଲୁ। ତ ବାସ୍ ସେତିକି ଥାଉ, ନହେଲେ ମୁଁ ଆଙ୍କ ଭଳି ଜ୍ଞାନୀ ହେଇଯିବି। ଆଉ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଆଉ ସୁର ମଉସା, ଗୋଟା ମ୍ୟୁଜିକ୍ ହଉ, ଲଗାଅ ଗୋଟା ମ୍ୟୁଜିକ୍। ତ ବାସ୍ ବାସ୍ ବାସ୍, ସେତିକି ଥାଉ, ନହେଲେ କପିରାଇଟ୍ ଆସିଯିବ। ହଉ, ଆପଣମାନଙ୍କୁ ଭାଇ ଲଭ୍ you all.